ହ୍ୟାଲୋ ଦୋସ୍ତ, ଦେଖ, ଇଏ ହେଉଛି ଆମର, ଦେଖ, ଇଏ ହେଉଛି ଡିଜିଟାଲ ଆଇକନ୍ ଯେନ୍ ପଟିଆର କ୍ୱେଶ୍ଚନ୍। ଦେଖ ହେଲା, ଇଏ ହେଉଛି 24 ତାରିଖ ଫେବୃଆରୀ ମାସ 2024 ହେଲା। ଟାଇମ୍ ଦେଖ, 11:30ରୁ 12:30 ହେଲା। SSGD constable 2024। ଦେଖ ହେଲା, କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖ, ପଛ ବର୍ଷର କ୍ୱେଶ୍ଚନ୍ କେମିତି ଆସିଥିଲା ଦେଖ। ପାର୍ଟ ଏ ଦେଖ ହେଲା, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କ୍ୱେଶ୍ଚନ୍ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା। 1 ନମ୍ବର ଦେଖ ହେଲା, ସେହି ଚିତ୍ରକୁ ଚୟନ କରନ୍ତୁ ଯାହା ପ୍ରଦତ୍ତ ଚିତ୍ର ଅନୁକ୍ରମ ପ୍ରଶ୍ନ ଡ୍ୟାସ୍ ସ୍ଥାନରେ ସ୍ଥାପିତ କରାଯିବ ହେଲା। ଦେଖ, ପ୍ରଥମ ଚିହ୍ନଟା ଦେଖ, ପ୍ରଥମ ଗଲା ଇଆଡ଼େ ଗଲା ଦେଖ ତୀରଟା, ଆଥରେ ଦେଖ ସିଧା ଗଲା ହେଲା, ଆଥରେ ଦେଖ ତେର୍ଛା ଗଲା ହେଲା, ଆଥରେ ଦେଖ ଏଟାରେ ଦେଖ ତଳକୁ ଗଲା, ଆଥରେ ତୀରଟା କୁଆଡ଼େ ଯିବ ଦେଖ। ସବୁବେଳେ ଟିକେ ମାଇଣ୍ଡଟା ଟିକେ ଚେଞ୍ଜ କରିବ ହେଲା, ଟିକେ ଦେଖିବ ଟିକେ। ଦେଖ, ଏଟା ଯଦି ଇଆଡ଼େ ଗଲା, ସେଟା ସିଆଡ଼େ ଗଲା, ଏଟା ଇଆଡ଼େ ଗଲା, ଏଟା ତଳକୁ ଆସିଲା, ଏଟା ସାଇଡ଼କୁ ଯିବ। ଅପସନ୍ କେଉଁଟା ଆସିଲା ନା ଅପସନ୍ 3ଟା ଆସିଲା ହେଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଶବ୍ଦକୋଷ ବା ଡିକ୍ସନାରୀ କ୍ରମରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ବ୍ୟବସ୍ଥିତ କରନ୍ତୁ ହେଲା। ଡିକ୍ସନାରୀ କ୍ରମରେ ଆମେ ସଜେଇକି ଲେଖିବା ହେଲା। ତାକୁ ଦେଖ ହେଲା, ପ୍ରଥମ କେଉଁଟା ଆସିବ ନା ପ୍ରଥମ ଦେଖ ଆସିଲା କେତେ ନା ଲାଇଫ୍ ଦେଖ ହେଲା। ତାପରେ ଆସିଲା ଦେଖ ଲିଫ୍ଟ ଆସିଲା ହେଲା, ତାପରେ ଆସିଲା ହେଉଛି ଲାଇଟ୍ ହେଲା, ତାପରେ ଦେଖ ଆସିଲା ଲାଇକ୍। ଏଇଟା କେଉଁଟା ହେଲା ନା 3 ନମ୍ବରଟା ହେଲା। 2 ନମ୍ବର କେଉଁଟା ହେଲା ନା 3ଟା ହେଲା ହେଲା। ଇଏ ଦେଖ 3 ନମ୍ବର ନା ଦେଖ ହେଲା, 3 ନମ୍ବର ଦେଖ, ଏକ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ ବୋଟଲଟିକୁ ଦେଖ, ବୋଟଲକୁ ଦେଖ କନଭର୍ଟ ଭାବେ କରାହେଇଛି ଏବଂ ଗ୍ଲାସକୁ HMJTT ଭାବେ କୋଡ୍ କରାହେଇଛି। ତେବେ ସେହି କୋଡ୍ ଭାଷାରେ ମିରର ପାଇଁ କେଉଁ କୋଡ୍ ହେବ ଦେଖ କହିଛି ହେଲା। ଏଟା ଦେଖ, ଏଟା କେମିତି ଜାଣିବ ନା ତୁମେ ଗୋଟେ ଖାତାରେ ଲେଖିବ ABCDEFGH ପୁରା ଲେଖିଦେବ ଜେଡ଼୍ ସାରି, ତାପରେ ଯେଉଁ 1 2 3 4 5 6 26 ସାରି ଲେଖିଦେବ ହେଲା, ତାପରେ ଯାଇକି ତୁମେ ଜାଣିପାରିବ ଏଟା ହେଲା। ଦେଖ, 3 ନମ୍ବର କେଉଁଟା ଆସିଲା ନା NHSSNH ହେଲା, କେଉଁଟା ଏଟା 3 ନମ୍ବର ଅପସନ୍ 3। ଦେଖ, ଏ ହେଉଛି 3 ନମ୍ବର ଗଲା, ଇଏ ହେଉଛି ରିଜନିଂ କ୍ୱେଶ୍ଚନ୍ ହେଲା। ଏଇଟା ଦେଖ, ଆଉ ଟିକେ ଜୁମ୍ କରିଦେଉଛି ରୁହ ଟିକେ। 4 ନମ୍ବର ଦେଖ, ଏକ ଅନୁକ୍ରମରେ ଦିଆଯାଇଛି ଯେଉଁଥିରେ ଏକ ପଦ ନିଖୋଜ ଅଛି ହେଲା। ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ବିକଳ୍ପ ଚୟନ କରନ୍ତୁ ଯାହାର ଅନୁକ୍ରମ ସମ୍ପୂର୍ଣ୍ଣ ରହିବ ହେଲା। ଦେଖଟା QVTOMRPK, ତାପରେ କେଉଁଟା ଆସିବ ନା ହେଉଛି IN। ମୁଁ ଏଇନା ଯେଉଁ କୋଉଟା ହେଲେ ନା ଖାତାରେ ଲେଖିବ, ABCD ବନେଇକି ଲେଖିଲେ ଠିକ୍ ଜାଣିପାରିବ, QVTOMRPK। ଯେତେବେଳେ ଭିଡ଼ିଓଟା ଟିକେ ସେଭ୍ ରଖିଦେଇଥିବ ପରେ ନହେଲେ ଆଥରେ ପରେ ଯେତେବେଳେ ଖାତା କିଛି ବାହାର କରିବ, ଯେତେବେଳେ ପଢ଼ିବା ସମୟରେ ଏଇ ଭିଡ଼ିଓଟା ଆଥରେ ଚଲେଇବ, ଦେଖିବ ଠିକ୍ ପାଇଯିବ, ଏଇଟା ଟିକେ ବୁଝିପାରିବ। 4 ନମ୍ବର ଗଲା ଦେଖ, ଆଉ 5 ନମ୍ବର ଦେଖ, 5 6 ଜଣ ଲୋକ ଏଲିସ୍, ବୋକ୍, କରଲ, ଡେଭିଡ୍, ଏମିଲି ଓ ପ୍ରାଙ୍କା ଗୋଟିଏ ଗୋଲାକାର ଟେବୁଲରେ ଚାରିପାର୍ଶ୍ୱର କେନ୍ଦ୍ର ଆଡ଼କୁ ମୁହଁ କରି ବସିଛନ୍ତି। ଏଲିସ୍ ଓ ଏମିଲି ମଝିରେ ଡେଭିଡ୍ ବସିଛି। ବୋବ୍ର ଠିକ୍ ଡାହାଣ ପାର୍ଶ୍ୱରେ କରଲ ବସିଛି। ଫ୍ରାଙ୍କ ଓ ଏଲିସ୍ ପଡ଼ୋଶୀ ନୁହେଁ। ଫ୍ରାଙ୍କର ନିକଟତମ ପଡ଼ୋଶୀ ହେଉଛି କରଲ। ଏମିଲିର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି ନା ଡେଭିଡ୍ ବସିଛି ହେଲା। 5 ନମ୍ବର ଦେଖ, ଇଏ 5 ନମ୍ବର ଗଲା, କିଏ ବସିଛି ନା ଡେଭିଡ୍ ବସିଛି ହେଲା। 5 ନମ୍ବର ଗଲା ଦେଖ, ଇଏ ଦେଖ 6 ନମ୍ବର ଦେଖ, ଟିକେ ଜୁମ୍ କରିଦେଉଛି ରୁହ। କେଉଁ ପ୍ରଶ୍ନର ଚିତ୍ର ପ୍ରଶ୍ନ ଚିତ୍ରରେ ଥିବା ଶୈଳୀକୁ ସମ୍ପୂର୍ଣ୍ଣ କରିବ। ଦେଖ, ଇଏ ହେଉଛି ଘୂର୍ଣ୍ଣନୀର ଅନୁମତି ନାହିଁ, ମାନେ ଇଏ ଏଇଟା ହେଉଛି ଘୁରିବ ନାହିଁ। ଦେଖ ଏଟା ଦେଖ, ଏ ସାଇଡ଼୍ ଆଇଲା, ଏ ସାଇଡ଼୍ ହେଲା, ଏ ସାଇଡ଼୍ ଦେଖ ଏଠି କଲର୍ ଅଛି, ଏ ସାଇଡ଼୍ ଗଲା, ଏ ସାଇଡ଼୍ ସେମିତି କଲର୍ ଅଛି। ଦେଖ ଦୁଇ ସାଇଡ଼୍ରେ ଦେଖ ଇଏ ଅଛି ହେଲା। ଏଟା ଏଠି କେଉଁଟା ବସିବ ନା ତ ପ୍ରଥମେ ଦେଖାଯାଉଛି। 6 ନମ୍ବର କେଉଁଟା ଆସିବ ନା ଏଟା ଆସିବ। ଦେଖ 1 ନମ୍ବର ଦେଖ, ଏଟା ଏଇଟା ବସିବ ସେଇଠି ଦେଖ, ଇଏ ହେଉଛି 6 ନମ୍ବର ଗଲା। 7 ନମ୍ବର ଦେଖ, 5 ଜଣ ବନ୍ଧୁ ପୂଜା, ଭାବନା, ଚାରୁ, ଗୀତା ଓ ହେମା ଗୋଟିଏ ବୃତ୍ତାକାର ଟେବୁଲର ଚାରିପଟେ କେନ୍ଦ୍ର ଆଡ଼କୁ ମୁହଁ କରି ବସିଛନ୍ତି। ଚାରୁ ଭାବନାର ନିକଟତମ ପଡ଼ୋଶୀ ନୁହେଁ। ଭାବନା ଓ ହେମାର ପାର୍ଶ୍ୱ ଦ୍ୱିତୀୟରେ ଅଛି। ଭାବନା ଓ ହେମା ନିକଟତମ ପଡ଼ୋଶୀ ଗୀତା ଅଟେ। ଚାରୁର ଠିକ୍ ବାମ ପାର୍ଶ୍ୱରେ କିଏ ବସିଛି ନା ହେମା ବସିଛି। 7 ନମ୍ବର କେଉଁଟା ନା ହେମା ହେଲା। କୋଶ୍ଚିନ୍ ଆଥରେ ଟିକେ ଦେଖିଦିଅ, ଜୁମ୍ ବି କରିଦେଉଛି ଦେଖ, ନିଜେ ଟିକେ ପଢ଼ିବା ପାଇଁ ଟିକେ ଚେଷ୍ଟା କର, ପଢ଼ାପଢ଼ି ଠିକ୍ ଠାକ୍ କର। 2000 26 ହେଲାନି, ଯେମିତି ହେଲେ ନୋକରି ବାଜିବା ଦରକାର ହେଲା। ଏ 7 ନମ୍ବର ଗଲ। ଦେଖ, 8 ନମ୍ବର ଦେଖ ହେଲା। 8 ନମ୍ବର, ନିମ୍ନଲିଖିତ କେଉଁ ଅକ୍ଷର ପୁଞ୍ଜ ଓ ପ୍ରଦତ୍ତ ଅନୁକ୍ରମରେ ଥିବା ଶୂନ୍ୟସ୍ଥାନ ଡ୍ୟାସ୍ରେ ସ୍ଥାପିତ ହେବ ହେଲା। I D G, I D G, E Z C ଦେଖ, C X A, A V Y, Y T W। ଏଠି କେଉଁଟା ଆସିବ ନା ଦେଖ, ଏଠି ମୁଁ ଯେଉଁ କହୁଥିଲି ନା, ଭିଡ଼ିଓଟାକୁ ସେଭ୍ କରିଦେବ, ଯେତେବେଳେ ପାଠ ପଢ଼ିଲା ବେଳେ ସେତେବେଳେ ବାହାର କରିବ, ସେତେବେଳେ ପଢ଼ିବ ବୋଲେ ଠିକ୍ ଜାଣିପାରିବ। I D G ଦେଖ, ଜି ହେଉଛି 7ରେ, ଏ ବି ସି ଡି 4ରେ, I ଦେଖ। ଏମିତି ଯଦି ବୁଝିପାରିବ ଆରାମସେ ଏଟା ବୁଝିପାରିବ, ଏଟା ଆରାମସେ ନିଜେ ବି କରିପାରିବ ହେଲା। ଏଠି କେଉଁଟା ଆସିବ ନା ଜି ବି ଇ। ଇଏ ହେଉଛି 8 ନମ୍ବର ଗଲା। 9 ନମ୍ବର ଦେଖ, ପ୍ରଦତ୍ତ ସମୀକରଣକୁ ଠିକ୍ କରିବା ପାଇଁ କେଉଁ ଦୁଇଟି ପ୍ରଶ୍ନ ପରସ୍ପର ମଧ୍ୟରେ ଅଦଳ ବଦଳ ହେବା ଆବଶ୍ୟକ? ଦେଖ, ଏଠି 26 ପ୍ଲସ୍ 2 ଗୁଣନ 8 ମାଇନସ୍ 4 ହରଣ 1 ଇଜକାଲ୍ ଟୁ କେତେ? 14 ହେଲା। ଏଠି କେଉଁଟା ଅଦଳ ବଦଳ ହେବା ଦରକାର ନା ଦେଖ, ଏଠି ଅଛି 26 ଅଛି, 26 ଅଛି ପ୍ଲସ୍ ଆଉ ଦେଖ ମାଇନସ୍ ଯଦି ଅଦଳ ବଦଳ ହେଇଯିବ, ଡାଇରେକ୍ଟ କେଉଁଟା ଆସିବ ନା 14 ଆସିଯିବ। ଏ ହେଉଛି 9 ନମ୍ବର ଦେଖ। ଆଉ ଦେଖ 10 ନମ୍ବର ଦେଖ, ପ୍ରଥମ ଶବ୍ଦ ଦ୍ୱିତୀୟ ଶବ୍ଦ ଯେପରି ସମ୍ପର୍କିତ ସେହିପରି ତୃତୀୟ ଶବ୍ଦ ସହିତ ସମ୍ପର୍କ ଥିବା ବିକଳ୍ପ ଚୟନ କରନ୍ତୁ। ଦେଖ, ଏଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ଦେଖ ହେଲା। ପେଙ୍ଗୁଇନ୍ ଦେଖ ହେଲା, ପେଙ୍ଗୁଇନ୍, ପେଙ୍ଗୁଇନ୍ ଛୁଆ, ବତକ କିଏ ଆସିବ? ବତକ ଛୁଆ, ଡାଇରେକ୍ଟ ବତକ ଛୁଆ, ବିଲେଇ ଛୁଆ, କଙ୍ଗାରୁ ଛୁଆ, ସିଂହ ଛୁଆ ନାହିଁ, ଡାଇରେକ୍ଟ ଆସିବ ବତକ, ବତକ ଛୁଆ। ଇଏ ହେଉଛି 10 ନମ୍ବର ଗଲା। 11 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ପ୍ରଦତ୍ତ ବିକଳ୍ପ ଗୁଡ଼ିକର ସେହି ଚିତ୍ରକୁ ଚୟନ କରନ୍ତୁ ଯାହା ପ୍ରଶ୍ନ ଚିହ୍ନ ସ୍ଥାନରେ ସ୍ଥାପିତ କରାଯିବ ହେଲା। ପ୍ରଥମ ଦେଖ, ଗୋଟେ ଠିକିରି ଅଛି, ଗୋଟେ ଅଛି, ତାପରେ ଅଛି ଦୁଇଟା ଅଛି, ତଳେ ବି ଦୁଇଟା ଅଛି, ତିନିଟା ଅଛି, ତଳେ ବି ତିନିଟା ଅଛି। ଏଠି ଦେଖ ଚାରିଟା ଅଛି, ତଳେ ବି ଚାରିଟା ଅଛି। ଏଠି କେତେଟା ଆସିବ? ଏଠି ଯଦି ଚାରିଟା ଅଛି, ଏଠି ସିଆଡ଼େ ଗୋଟେ ଯିବା ପାଞ୍ଚଟା, ଏଠି ଟୋଟାଲ୍ ଫୁଲ୍ ଥିବା। ଏଟା ଦେଖ 2 ନମ୍ବର ଅପସନ୍ରେ ଅଛି ଦେଖ, ଏଟା ଦେଖ 11 ନମ୍ବର 2 ନମ୍ବର ଅପସନ୍ ଅଛି ଦେଖ। ଦେଖ 12 ନମ୍ବର ଦେଖ, ଏଇନା 12 ନମ୍ବର ଦେଖ, ପ୍ରଦତ୍ତ ବିକଳ୍ପ ଚିତ୍ର ଗୁଡ଼ିକ ମଧ୍ୟରୁ ସେହି ଚିତ୍ରକୁ ଚୟନ କରନ୍ତୁ ଯେଉଁଥିରେ ପ୍ରଶ୍ନ ଚିତ୍ରଟିକୁ ଲୁକାୟତ ଅନ୍ତଃସ୍ଥାପିତ ହୋଇଛି। ଘୂର୍ଣ୍ଣ ପାଇଁ ଏଟା ବି ଘୂରିବା ପାଇଁ ନାହିଁ ହେଲା, ଏ ତ ସିଧା ସିଧା ଏଠି କହିଛି। ଏ କର୍ତ୍ତ ଚିହ୍ନଟା କେଉଁଠି ଅଛି ତୁମେ କୁହ ମୋତେ। 12 ନମ୍ବର ହେଲା। ଏଇଟା ଦେଖ, ଏରେ ଅଛି କର୍ତ୍ତ ଚିହ୍ନଟା ନାଇଁ, 2ରେ ଅଛି ନାଇଁ, 3ରେ ଦେଖ, 3ରେ ଅଛି ଦେଖ କର୍ତ୍ତ ଚିହ୍ନଟା, କର୍ତ୍ତ ଚିହ୍ନଟା ଦେଖ 3 ନମ୍ବର ଦେଖ, 12 ନମ୍ବର ଦେଖ, ଏଟା ଦେଖ 3 ନମ୍ବର ଅଛି, 4 ନମ୍ବର ଅଛି କି ନାଇଁ? ନାଇଁ। ଅପସନ୍ କେଉଁଟା ଆସିଲା ନା 12 ନମ୍ବର, 12 ନମ୍ବର ହେଉଛି 3ଟା ଆସିଲା ହେଲା, 12 ନମ୍ବର 3ଟା କର୍ତ୍ତ ଚିହ୍ନ। 13 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନରେ ଥିବା ଅନୁକ୍ରମରେ ନିଖୋଜ ସଂଖ୍ୟାକୁ ଚୟନ କରନ୍ତୁ ହେଲା, ନିଖୋଜ ସଂଖ୍ୟାକୁ ହେଲା। ଏଠି ଦେଖ 115, 94, 72, 49, 25, ଏଇଟା କେଉଁଟା ଆସିବ ନା 2ଟା ଆସିବ, 0 ଆସିବ ଏଠି ହେଲା, ଏଠି ଆସିବ 0 ଆସିବ। ଇଏ 13 ନମ୍ବର ଗଲା। ଏଇନା ଦେଖ 14 ନମ୍ବର ଟିକେ ଦେଖ, 14 ନମ୍ବର ଦେଖ, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ଫିଲ୍ଡକୁ 41 କୋଡ଼୍ ଭାବେ କରାହେଇଛି ଏବଂ ଅଣ୍ଡରକୁ 84 କୋଡ଼୍ ଭାବରେ କରାଯାଇଛି। ସେହିପରି କୋଡ଼୍ ଭାଷାରେ ସ୍କିଲ୍କୁ କେଉଁ କୋଡ଼୍ ହେବ ଦେଖ ହେଲା। ଏଇଆ ଦେଖ 41 ହେଇଛି ନା, ଏଫ୍ର ଟୋଟାଲ୍ ଏଫ୍ ଦେଖ, I ଦେଖ, ଇ ଦେଖ, ଏଲ୍ ଦେଖ, ଡି, ଟୋଟାଲ୍ ମିଶାଇ ଦେବ 41 ଆସିବ ହେଲା। W N D E R। ତୁମେ କ'ଣ କହିବି ଆଉ, ଏ ବି ସି ଡି ଲେଖିଦେବ ପ୍ରଥମେ, ଏ ବି ସି ଲେଖିଦେବ, ତା ତଳେ 1 2 3 4 5 6 7 8 ଡାଇରେକ୍ଟ ଜେଡ଼୍ ସେ ଲେଖିଦେବ 26 ସାରି। ତାପରେ ଯେଉଁ ଡବ୍ଲୁ ଯଦି ଏର ଅଛି ଦେଖ, ଏଟା 1, ଜିଟା କେତେ 7, 7 1 7 ଆଉ ଏଟା ଏମିତି ଯୋଡ଼ିକି କରିବ ବୋଲେ 84 ଆସିଯିବ ହେଲା। ଏଠି ଆସିଲା 84। ଆଉ ସ୍କିଲ୍ର ଏଠି ହେଉଛି, ଏଠି କହିଲା କି ସ୍କିଲ୍ର କୋଡ଼୍ କ'ଣ ହେବ କହୁଛି ହେଲା, ତ ତାଟା ଗୋଟେ ଆସିନା 68 ଆସିଯିବ ହେଲା, 14 ନମ୍ବରଟା 68। 15 ନମ୍ବର ଦେଖ ହେଲା, ନିମ୍ନଲିଖିତ ପ୍ରଶ୍ନରେ ତିନୋଟି ବିବୃତ୍ତି ଓ ତାହା ଓ ଏବଂ ତାହାପରେ ଓ ଦେଖ ଭାବନାରେ ଦୁଇଟି ନିଷ୍କର୍ଷ ଦିଆହେଇଛି ହେଲା। ସାଧାରଣତଃ ଜଣାଶୁଣା ତଥ୍ୟଠାରୁ ଭିନ୍ନ ବୋଲି ପ୍ରତୀତ ହେଲେ ମଧ୍ୟ ଏହି ବିବୃତ୍ତି ସତ୍ୟ ବୋଲି ବିବେଚନା କରନ୍ତୁ ହେଲା। ନିମ୍ନ ମଧ୍ୟରୁ କେଉଁ ନିଷ୍କର୍ଷ ପ୍ରଦତ୍ତ ବିବୃତ୍ତିକୁ ତତ୍ ସିଦ୍ଧ ଭାବରେ ଅନୁସରଣ କରିଛି ତାହା ସ୍ଥିର କର ହେଲା। ଏ ବିବୃତ୍ତି ଦେଖ, ସମସ୍ତ ପରଦା ଖଟ ଅଟେ ହେଲା।
ବିବୃତ୍ତି ଆଥରେ ଦେଖ, ଡବଲ ଆଇରେ ଦେଖ, କେତେକ ଖଟ ଚୌକି ଅଟେ। ଆଉ ଗୋଟେ ଦେଖ ବିବୃତ୍ତି, ବିବୃତ୍ତି 3ରେ ଦେଖ, କେତେକ ଚୌକି ଟେବୁଲ ନୁହେଁ ହେଲା, କେତେକ ଚୌକି ଟେବୁଲ ନୁହେଁ। ନିଷ୍କର୍ଷ ଦେଖ, 1ରେ ଦେଖ, କେତେକ ଚୌକି ଟେବୁଲ ଅଟେ। ନିଷ୍କର୍ଷ, କିଛି ଚେୟାର ପରଦା ହେବ ସମ୍ଭବ ଅଟେ, କିଛି ଚେୟାର ପରଦା ହେବା ସମ୍ଭବ ଅଟେ। ତ ଏଠି କେଉଁଟା ଆସିବ ନା ଅପସନ୍ 2ଟା ଦେଖ ହେଲା, କେବଳ ନିଷ୍କର୍ଷ ଓ ଅନୁସରଣ କରେ, କେବଳ ନିଷ୍କର୍ଷ ଅନୁସରଣ କରେ। ଏ ହେଉଛି 15 ନମ୍ବର ଗଲା। ଦେଖ 16 ନମ୍ବର ଦେଖ, ଏଇ ଦେଖ, ଏଇ କୋଶ୍ଚେନ୍ ହେଉଛି ନିଜ ଖାତାରେ ତୁମେ ଯାଇକି ଟିକେ ଉତ୍ତରେଇବ, ଦେଖିବ, ଏଟା ଜାଣିପାରିବ କିଛି ହେଲା। କେମିତି ଗତ ବର୍ଷର କୋଶ୍ଚେନ୍ ଦେଖିଦେଲେ ଏମିତି ନାହିଁ କି ନାହିଁ, ଏମିତି ଯଦି କୋଶ୍ଚେନ୍ ଅଛି ଏ ବର୍ଷ ବି ଟିକେ ଏମିତି କୋଶ୍ଚେନ୍ ଆସିବ। ଏଇଟା ଗୋଟେ ମାନେ କ'ଣ ଲାଗେ, ମୋଟିଭେସନ୍ ଟିକେ ଲାଗେ, ହଁ ମୁଁ କିଛି ପାରିଦେବି, ଗୋଟେ ଆଗକୁ କିଛି କରିଦେବି। ହଁ, ଏଇଟା ହେଲା ଗତ। ସେଥିପାଇଁ ତାର ପଛଲା ବର୍ଷ କେମିତି କୋଶ୍ଚେନ୍ ଆସିଲା ସେଇଟା ଟିକେ ନିହାତି ଦେଖ ହେଲା। ଏକ୍ଜାମ୍ ଆଉ ତ ଆଉ କେତେ ଦିନ ରହିଲା ଏକ୍ଜାମ୍, ଦେଖ ପଳେଇ ଆସିଲାନି। ଦେଖ ଏଟା 16 ନମ୍ବର ଦେଖ, ପ୍ରଦତ୍ତ ଅନୁକ୍ରମରେ ଥିବା ପ୍ରଶ୍ନ ଚିହ୍ନ ସ୍ଥାନରେ ନିମ୍ନଲିଖିତ କେଉଁ ସଂଖ୍ୟା ସ୍ଥାପିତ ହେବ? ଦେଖ ହେଲା, 31, 32, 36, 31 ଦେଖ, 31ରେ 1, 32 ହେଲା, 32 ହେଲା, 33, 34, 35, 36, 4, ଏ 36 ପରେ କେଉଁଟା ଆସିବ? 45 ଆସିବ। ତାପରେ ଆସିଲା 61, ତାପରେ ଆସିବ 46। ଖାଲି ଗ୍ୟାପ୍ କାଟି ତୁମେ ନିଜେ ବି ଲେଖିବ, ଯେତେବେଳେ ଗ୍ୟାପ୍ ଦେଖି ଦେଖି ଲେଖିବ, ଆରାମସେ ଜାଣିପାରିବ କୋଶ୍ଚିନ୍। ଏ ରିଜନିଂ ପରା। ଇଏ ଦେଖ 17 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସମ୍ପର୍କିତ ଅକ୍ଷର ଯୋଡ଼ିକୁ ଚୟନ କରନ୍ତୁ ହେଲା। ଇଏ ଦେଖ JRVP ହେଲା, JRVP ହେଲା, ତାପରେ ଆସିଛି କେତେ IQUO। ଏଇଟା ହେଉଛି ଜେଟା ହେଉଛି କେତେ ନମ୍ବର ଅଛି, ଆର୍ଟା କେତେ ନମ୍ବରରେ, ଭିଟା କେତେ ନମ୍ବରରେ, ଆଇଟା କେତେ ନମ୍ବରରେ, କ୍ୟୁଟା କେତେ ନମ୍ବରରେ, ୟୁଟା କେତେ ନମ୍ବରରେ, ଜିରୋଟା କେତେ ନମ୍ବରରେ, ସେଇଟା ତୁମେ ଦେଖିଲ ଆରାମସେ ପାଇଯିବ। ଏଠି ଆସିଲା, ଆସିବ କେଉଁଟା ନା QJV I QJV PIAU ଆସିବ ହେଲା। 17 ନମ୍ବର ଦୁଇଟା। 18 ନମ୍ବର ଦେଖ ହେଲା, ଫଟୋରେ ଥିବା ଜଣେ ପୁରୁଷଙ୍କୁ ଦେଖାଇ ରାକ୍ଷୀ କହିଲେ ସେ ମୋ ପୁଅର ମାର ଭାଇ, ସେହି ବ୍ୟକ୍ତି ଜଣଙ୍କ ସମ୍ପର୍କରେ ରାକ୍ଷୀର କ'ଣ ହେବ? ଭାଇ ହେବ। ଇଏ ହେଉଛି ବ୍ଲଡ଼ ରିଲେସନ୍ ହେଲା। 18 ନମ୍ବର ଦେଖ, ଆଥ ଦେଖ କ୍ୱେଶ୍ଚନ୍ କହିଦେଉଛି, ଫଟୋରେ ଥିବା ଜଣେ ପୁରୁଷଙ୍କୁ ଦେଖାଇ ରାକ୍ଷୀ କହିଲେ ସେ ମୋ ପୁଅର ମାଙ୍କ ଭାଇ, ସେହି ବ୍ୟକ୍ତି ଜଣ ସମ୍ପର୍କରେ ରାକ୍ଷୀର କ'ଣ ହେବ ନା ଭାଇ ହେବ। ଇଏ ଦେଖ 19 ନମ୍ବର ଦେଖ ହେଲା, ଯଦି 13 ଏ 14 ବି 15 ସି ହେଲା, 15 ସି 20 ହେଲା, ତାକୁ କେତେ ହେଲା 243 ଆସିଗଲା ହେଲା, 243 ଏବଂ 15 ଏ 10 ବି 8 ସି 9 is equal to 104 ହୁଏ, ତେବେ 45 ଏ 10 ବି 18 ସି 50 ହେଲା, ତ ଇଏ କେତେ ହେବ ସେ କହୁଛି ହେଲା, ଇଏ କେତେ ଆସିବ ନା 275। 19 ନମ୍ବର 275 ହେଲା। ନିଜେ ଖାତାରେ ହିସାବ କରିବ ନା ଜାଣିପାରିବ କ୍ୱେଶ୍ଚନ୍। ମେନ୍ ହେଲା ବ୍ଲାକବୋର୍ଡ଼ ବି ନାହିଁ, ନହେଲେ ମୁଁ କରି କରି ଦେଖେଇ ଦିଅନ୍ତି। ଏଇଟା ଦେଖ 20 ନମ୍ବରଟା ଦେଖ, ଯଦି ରେଖାରେ ଏ ବି ଉପରେ ଗୋଟିଏ ଦର୍ପଣ ରଖାଯାଏ ହେଲା, ଇଏ ହେଉଛି ମିରର ଇମେଜ୍ ହେଲା। ଯଦି ରେଖାରେ ଏ ବି ଉପରେ ଗୋଟିଏ ଦର୍ପଣ ରଖାଯାଏ ତେବେ ବିକଳ୍ପ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ର ପ୍ରଶ୍ନ ଚିହ୍ନର ସଠିକ୍ ପ୍ରତିବିମ୍ବ ହେବ? ମିରର ଇମେଜ୍, ୱାଟର ଇମେଜ୍ ଜାଣିଛ କି ନାହିଁ? ର ମୁଁ ଆଦିନ ସର୍ଟ ଭିଡ଼ିଓରେ ମିରର ଇମେଜଟା କେମିତି, ୱାଟର ଇମେଜଟା ମୁଁ ଭିଡ଼ିଓରେ ଛାଡ଼ିଦେବି ରୁହ। ଇଏ ହେଉଛି କି କହୁଛି ନା, ଇଏ ହେଉଛି ଦର୍ପଣ ପ୍ରତିବିମ୍ବ ହେବ ଦେଖ ହେଲା, ଏ ବି ମଧ୍ୟରେ ହେଲା। ଯଦି ଇଏ ଅଛି ଇଆଡ଼େ ବି ଅଛି, ଦେଖ ଏଇ ଛାପାକୁ ତୁମେ ସବୁବେଳେ ଛାପାକୁ ଲକ୍ଷ୍ୟ କରିବ ହେଲା, ଛାପାକୁ ଲକ୍ଷ୍ୟ କରିବ। ଏଇଟା ଯଦି ଏ ଅଛି, ଏ ସାଇଡ଼୍ ଅଛି, ଏ ସାଇଡ଼୍ ବି ଅଛି ହେଲା। ତା ତଳରେ ଦେଖ ବିର ଉପରଟା ଇଆଡ଼େ ଅଛି, ଆଉ ଏର ତ୍ରିଭୁଜଟା ଦେଖ ଉପର ଆଡ଼େ ଅଛି, ତାର ସାଇଡ଼୍ ଆଡ଼େ ଟିକେ ଅଛି ହେଲା। ତାର ଆନ୍ସର୍ଟା କେଉଁଟା ହେଇଆ ଦେଖ, ମୁଁ ଟିକେ ଜୁମ୍ କରୁଛି, ମୁଁ କହିଦେଉଛି ରୁହ। ଦେଖ ଆନ୍ସର୍ ଦେଖ ଚାରିଟା ଦେଖ, ସେଟା ସିଆଡ଼େ ଥିଲା, ଏଟା ଇଆଡ଼େ ଆସିଛି। ଦେଖ କୋଶ୍ଚିନ୍ଟା ଦେଖ, ଦେଖ ରୁହ ମୁଁ ଜୁମ୍ଟା କମେଇ ଦେଲେ ତୁମେ ବୁଝିପାରିବ। ଏଇ ଦେଖ 20 ନମ୍ବର ଦେଖ ହେଲା, 20 ନମ୍ବର ଖାଲି ତାର ଛାପାଟା ଦେଖ ହେଲା, ଛାପାଟା ଦେଖ, ଆଉ ଏଇଟା ଦେଖ, ଏଇଟା ଦେଖ, ଏ ସାଇଡ଼୍ ଆଇଲା। ଦେଖ, ଏ ପାଖରେ ଯେଉଁଟା ଅଛି ସେ ସାଇଡ଼୍ ପଳେଇଛି, ଆଉ ଏ ସାଇଡ଼୍ରେ ଯେଉଁଟା ବିର ସାଇଡ଼୍ରେ ଯେଉଁଟା ଅଛି, ତା ବି ପାଖକୁ ପଳେଇ ଆସିଛି। ଦେଖ, ଦେଖିଲ ତ? ଏ ହେଉଛି 20 ନମ୍ବର ଗଲା। ଦେଖ, ଇଏ ଏଇନା ପଳେଇ ଆସିଲା। ଦେଖ, ଜେନେରାଲ ନଲେଜ ଦେଖ ହେଲା, general knowledge and general awareness ଦେଖ ହେଲା। 1 ନମ୍ବର ଦେଖ, ପରିବାର ନିୟୋଜନ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଭାରତର ନିମ୍ନଲିଖିତ ମଧ୍ୟରୁ କେଉଁ ପାଞ୍ଚବାର୍ଷିକ ଯୋଜନା ପ୍ରମୁଖ ଲକ୍ଷଣ ମଧ୍ୟରୁ ଗୋଟିଏ ଥିଲା? କିଏ ନା ଚତୁର୍ଥ ପାଞ୍ଚବାର୍ଷିକ ଯୋଜନା ହେଲା, ଚତୁର୍ଥ ପାଞ୍ଚବାର୍ଷିକ ଯୋଜନା। 1 ନମ୍ବର ଗଲା। 2 ନମ୍ବର ଦେଖ, ଭାରତର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷରେ ଗଠିତ କେନ୍ଦ୍ର cabinet PP model dash e bus ଦ୍ୱାରା ସିଟ୍ ବସ୍ ଚାଳକ ବୃଦ୍ଧି ପାଇଁ ଏକ ବସ୍ ଯୋଜନା PM ଇ ବସ୍ ସେବାକୁ ଅନୁମୋଦନ କରାହେଇଛି। ଏଇଟା କେଉଁଟା ନା ପିପି ମଡ଼େଲ କେତେ ନା 1 ଲାଖରେ। ଦେଖ, 1 ଲାଖ ଇ ବସ୍ ଦ୍ୱାରା ସିଟିର ବସ୍ ଚଳା ବୃଦ୍ଧି ପାଇଁ ଏକ ବସ୍ ଯୋଜନା PM ଇ ବସ୍ ସେବା ଅନୁମୋଦନ କରାହେଇଛି। 2 ନମ୍ବର ଗଲା। 3 ନମ୍ବର ଦେଖ, ଜଳଚର ପ୍ରାଣୀଙ୍କୁ ଜଳ ତଳେ ନିଶ୍ୱାସ ନେବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟା ଆବଶ୍ୟକ ହୋଇଥାଏ? ଇଏ ହେଉଛି ଦ୍ରବୀଭୂତ ଅକ୍ସିଜେନ୍ ହେଲା। ଜଳଚର ପ୍ରାଣୀମାନଙ୍କୁ ଜଳ ତଳେ ନିଶ୍ୱାସ ନେବା ପାଇଁ ନିମ୍ନଲିଖିତ ମଧ୍ୟରେ କେଉଁଟା ଆବଶ୍ୟକତା ହୋଇଥାଏ ନା ଦ୍ରବୀଭୂତ ଅକ୍ସିଜେନ୍। 3 ନମ୍ବର ଗଲା। 4 ନମ୍ବର ଦେଖ, ଭାରତରେ ଶୃଙ୍ଗ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ପୁଷ୍ୟମିତ୍ର ହେଲା, ପୁଷ୍ୟମିତ୍ର। ଭାରତରେ ଶୃଙ୍ଗ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ ନା ପୁଷ୍ୟମିତ୍ର ହେଲା, ପୁଷ୍ୟମିତ୍ର। 5 ନମ୍ବର ଦେଖ, ସମାନତା ଅଧିକାର ଅଧୀନରେ ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଧାରାକୁ ଉଚ୍ଛେଦ କରାହେଇଛି? କେଉଁଟା ଉଚ୍ଛେଦ କରାଯାଇଛି ନା ଉତ୍ପାଦି ଉଚ୍ଛେଦ କରାହେଇଛି ହେଲା। ସମାନତା ଅଧିକାର ଅଧୀନରେ ଭାରତୀୟ ସମ୍ବିଧାନ ନିମ୍ନଲିଖିତ ମଧ୍ୟରେ କେଉଁ ଧାରାକୁ ଉଚ୍ଛେଦ କରାହେଇଛି? ଉତ୍ପାଦି ଉଚ୍ଛେଦ ହେଲା, ଉତ୍ପାଦି ଉଚ୍ଛେଦ। ଇଏ ହେଉଛି 5 ନମ୍ବର ଗଲା। 6 ନମ୍ବର ଦେଖ, NIT ଆୟୋଗର ନୂତନ CEO ଭାବରେ କିଏ ନିଯୁକ୍ତି ହୋଇଛି? BVR Subrahmanyam ହେଲା, BVR Subrahmanyam. ଏଇଟା ହେଉଛି ନେଟ୍ରେ ବି ସର୍ଚ୍ଚ କରିବ, ଯେଉଁ ଯେଉଁ କ୍ୱେଶ୍ଚନ୍ ଟିକେ ଡାଉଟ୍ ଲାଗିବ ନା, ଟିକେ ନେଟ୍ରେ ବି ସର୍ଚ୍ଚ କରିଦେବ। NIT ଆୟୋଗରେ ନୂତନ CEO ଭାବରେ କିଏ ନିଯୁକ୍ତ ହୋଇଛି ନା BVR Subrahmanyam. ଏ 6 ନମ୍ବର ଗଲା। ଇଏ ହେଉଛି 7 ନମ୍ବର ଦେଖ, କେଉଁ ଦେଶ ଭାରତର ପଶ୍ଚିମରେ ଥିବା ପଡ଼ୋଶୀ ଦେଶ ଅଟେ? ଦେଖ, ଭାରତର ପଶ୍ଚିମରେ ଥିବା ପଡ଼ୋଶୀ ଦେଶ ଅଟେ। ଭାରତକୁ ଲାଗିଥିବା ଏହାର ସୀମା, ଭାରତ ଏ ତ କିଏ, ଏ ତ ପାକିସ୍ତାନ କଥାବାର୍ତ୍ତା କରୁଛି। ହଁ ତ, ଆଉ ଏହାର ସୀମା ଗୁରୁତ୍ୱପୂର୍ଣ୍ଣ ସୀମା ଅଟେ। ପ୍ରାୟ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଭୂ ରାଜନୈତିକ ବିଷୟବସ୍ତୁ। ଇଏ କିଏ ନା ପାକିସ୍ତାନ ହେଲା। ଆମର ହେଉଛି ଭାରତ ପଡ଼ୋଶୀ ରାଜ୍ୟ କିଏ ହେଉଛି? ନେପାଳ। ଭଲ ବନ୍ଧୁତା ଅଛି ହେଲା। ଆଉ ଗୋଟେ ଦେଖ, 8 ନମ୍ବର ଦେଖ, ନିମ୍ନଲିଖିତ କେଉଁ ମହୋତ୍ସବ ଜଲ୍ଲିକଟ୍ଟୁ ଏବଂ ବିଶେଷ ଆକର୍ଷଣ ଅଟେ? ଇଏ କେଉଁଠି ନା ପୋଙ୍ଗଲ ହେଲା। ଇଏ ହେଉଛି ପୋଙ୍ଗଲରେ ଜଲ୍ଲିକଟ୍ଟୁ ଏକ ବିଶେଷଣ ଆକର୍ଷଣ ଅଟେ ମହୋତ୍ସବ ହେଲା। ମହୋତ୍ସବର ଜଲ୍ଲିକଟ୍ଟୁ ଏକ ବିଶେଷଣ ଆକର୍ଷଣ ଅଟେ କେଉଁଠି ନା ପୋଙ୍ଗଲ। 8 ନମ୍ବର। 9 ନମ୍ବର ଦେଖ, ନିମ୍ନଲିଖିତ ଖେଳ ଗୁଡ଼ିକ ମଧ୍ୟରୁ କେଉଁ ଖେଳ ସିଦ୍ଧାର୍ଥ ସୁଚନ୍ଦ ଖେଳନ୍ତି? କିଏ ନା ସ୍କାସ୍। ଦେଖ, ସ୍କାସ୍। ନିମ୍ନଲିଖିତ ଖେଳ ଗୁଡ଼ିକ ମଧ୍ୟରୁ କେଉଁ ଖେଳ ସିଦ୍ଧାର୍ଥ ସୁଚନ୍ଦ ଖେଳନ୍ତି ନା କ୍ଲାସ୍ ହେଲା, କ୍ଲାସ୍। 10 ନମ୍ବର ଦେଖ, ଭାରତର କେଉଁ ନିୟାମକ ସଂସ୍ଥା ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାତା ଗୁଡ଼ିକ ଦ୍ୱାରା ନିମ୍ନ ନିୟମ ଗୁଡ଼ିକ ଅନୁପାଳନକୁ ସୁନିଶ୍ଚିତ କରିବା ପାଇଁ ସେଗୁଡ଼ିକର ପର୍ଯ୍ୟବେକ୍ଷଣ ଏବଂ ତଦାରଖ କିଏ କରନ୍ତି? ଭାରତୀୟ ରିଜର୍ଭ ବ୍ୟାଙ୍କ। କ୍ୱେଶ୍ଚନଟା ବୁଝିପାରିଲାନି, ମୁଁ ଆଉଥରେ ବୁଝେଇ ଦେଉଛି। ଦେଖ, ଭାରତର କେଉଁ କେଉଁ ନିୟାମକ ସଂସ୍ଥା ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାତା ଗୁଡ଼ିକ ଦ୍ୱାରା ନିମ୍ନ ନିୟମ ଗୁଡ଼ିକ ଅନୁପାଳନକୁ ସୂଚିତ କରିବା ପାଇଁ ସେଗୁଡ଼ିକର ପର୍ଯ୍ୟବେକ୍ଷଣ ଏବଂ ତଦାରଖ ରଖନ୍ତି? ଇଏ କିଏ ନା ଭାରତୀୟ ରିଜର୍ଭ ବ୍ୟାଙ୍କ। ଇଏ ହେଉଛି ମାଇକ୍ରୋ ଫାଇନାନ୍ସର ଯେଉଁ କିଛି ତାର କିଛି ବି ନିୟମାବଳୀ ଅଛି, ଏତିକିରୁ ଏତିକି ନାହିଁ, ତାକୁ ସବୁବେଳେ କିଏ ପର୍ଯ୍ୟବେକ୍ଷଣ ତଦାରଖ କରେ ନା ରିଜର୍ଭ ବ୍ୟାଙ୍କ ସବୁବେଳେ ତଦାରଖ କରେ ହେଲା। 11 ନମ୍ବର ଦେଖ, ଏକ ଖେଳ ସମୟରେ ଗୋଟିଏ ଷ୍ଟାଣ୍ଡାର୍ଡ ଆଇସ୍ ହକି ହେଲା, ଷ୍ଟାଣ୍ଡାର୍ଡ ଆଇସି ହକି ହେଲା। ଓଡ଼ିଆରେ ଦେଖ, ଓଡ଼ିଆ ବି ଦେଖ, ଇଂଲିଶ ଲେଖାଯାଇଛି ଦେଖ। ଷ୍ଟାଣ୍ଡାର୍ଡ ଆଇସି ହକିରେ ଯେତେବେଳେ କୌଣସି ଓଭର ଟାଇମ୍ କିମ୍ବା ପେନାଲ୍ଟି ନଥାଏ, ଦଳରେ କେତେ ଜଣ ଖେଳନ୍ତି ନା 6 ଜଣ ଖେଳନ୍ତି ହେଲା। 11 ନମ୍ବର ଗଲା ଦେଖ। ଦେଖ, ଆଥରୁ ଶୁଣେଇ ବି ଦେଉଛି ଦେଖ। ଏକ ଖେଳ ସମୟରେ ଗୋଟିଏ ଷ୍ଟାଣ୍ଡାର୍ଡ ଆଇସି ହକିରେ ଯେତେବେଳେ କୌଣସି ଓଭର ଟାଇମ୍ କିମ୍ବା ପେନାଲ୍ଟି ନଥାଏ, ଗୋଟେ ଖେଳ ଯେ ହକି ଖେଳଟାରେ ମୁଁ ଓଡ଼ିଆରେ କହିଦେଉଛି, ବୁଝେଇକି କହିଦେଉଛି। ହକି ଖେଳଟାରେ ଯେତେବେଳେ ଓଭର ଟାଇମ୍ କି ପେନାଲ୍ଟି ଯେତେବେଳେ ନାଇଁ ଥାଏ ନା, ସେତେବେଳେ ହକି ଖେଳ କେତେ ଜଣ ଖେଳୁଥାନ୍ତି ନା 6 ଜଣ ହିଁ ଖେଳୁଥାନ୍ତି ହେଲା। 12 ନମ୍ବର ଦେଖ, ଭାରତୀୟ ସମ୍ବିଧାନ ମୌଳିକ କର୍ତ୍ତବ୍ୟ ଅଧୀନରେ ଥିବା ନିମ୍ନଲିଖିତ କେଉଁ ଧାରା ଆମର ମିଶ୍ରିତ ସାଂସ୍କୃତିକ ଓ ଐତିହାସିକ ସମ୍ମାନ ଓ ସୁରକ୍ଷା ସହିତ ସମ୍ପର୍କିତ? କିଏ? ଧାରା 51 ହେଲା, 51 ଏ, ଧାରା 51 ଏ। ଇଏ ହେଉଛି ସାଂସ୍କୃତିକ ଐତିହାସିକ ସମ୍ମାନ ଓ ସୁରକ୍ଷିତ ସହିତ ସମ୍ପର୍କିତ। ଇଏ ହେଉଛି କେଉଁ ଧାରା ନା 51 ଧାରା। ଇଏ ହେଉଛି ଆମର ମନେ ରଖିଥାଉ। ଇଏ ହେଉଛି 12 ନମ୍ବର ଗଲା। 13 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଲୋକନୃତ୍ୟ ଖରିଆ ଅଟେ? ବିହୁ ନାଚ ଆମର ଜାଣିଛ କି? ବିହୁ ନାଚ ହେଉଛି ଆମର ଆସାମର, ଏଇଟା ମନେ ରଖିଥାଅ। ଆମର ହେଉଛି ଓଡ଼ିଶାର କିଏ ନା ହେଉଛି ଆମର ଓଡ଼ିଶା ହେଉଛି ଓଡ଼ିଶୀ ନାଚ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଲୋକନୃତ୍ୟ ଖରିଆ ଅଟେ? ଇଏ ହେଉଛି କେଉଁଟା ନା ଇଏ ହେଉଛି ହରିୟାଣାର ହେଲା। ଖରିଆ ନାଚ କେଉଁଠି ହୁଏ ନା କେଉଁ ରାଜ୍ୟର ଲୋକନୃତ୍ୟ କହିଲେ ହରିୟାଣା କହିବ ହେଲା। ଆଉ ଆମର ବିହୁ ହେଉଛି ଆସାମ, ମନେ ରଖିଥାଅ। କ୍ୱେଶ୍ଚନ୍ ଆସିପାରେ, କ୍ୱେଶ୍ଚନ୍ ଆସିଥାଏ ହେଲା। ଇଏ ଦେଖ 14 ନମ୍ବର ଦେଖ, କେଉଁ ବର୍ଷ ବଦଲ ସତ୍ୟାଗ୍ରହଣ ହୋଇଥିଲା? ଦେଖ 1928ରେ ଦେଖ ହେଲା, ବଦ୍ରଲି ସତ୍ୟାଗ୍ରହ ହୋଇଥିଲା। କେଉଁ ବର୍ଷରେ ବାଦ୍ରଲି ସତ୍ୟାଗ୍ରହ ହୋଇଥିଲା? କେତେ ନା 1928ରେ ହେଲା। ଆରେ 1928ରେ ହେଲା। 15 ନମ୍ବର ଦେଖ, 15 ନମ୍ବର ଦେଖ, ଖଣି ମନ୍ତ୍ରାଳୟର ତଥ୍ୟ ଅନୁସାରେ ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସୁନା ଓ ଧାତୁପିଣ୍ଡର ସର୍ବବୃହତ୍ ଉତ୍ସ ଅଟେ? କିଏ ନା ବିହାର। ଦେଖ ବିହାର ବେଶୀ ପାଇବ, ଦେଖ ସୁନାର ଲେଟକା ବେଶୀ ପାଇବ ହେଲା। ବିହାର ହେଉଛି ତାଙ୍କର ହେଉଛି ବେଶୀ, ଦେଖ ତାଙ୍କର ହେଉଛି ବହୁତ ଲୋକ ଇଆଡ଼େ ସିଆଡ଼େ କାମ କରିବାକୁ ପଳାନ୍ତି, ହଟି ଛାଡ଼, ଛୁଆ ପିଲା ବି ସେମାନେ ଭିଡ଼ା ଭିଡ଼ା କରନ୍ତି ହେଲା। ଛୋଟିଆ ବେଳୁ ବାହାଘର କରିଦିଅନ୍ତି, 4-5 ଛୁଆ। ଖଣି ମନ୍ତ୍ରାଳୟର ତଥ୍ୟ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ସୁନା ଓ ଧାତୁପିଣ୍ଡ ସର୍ବବୃହତ୍ ଉତ୍ସ ଅଟେ? କିଏ ନା ବିହାର ହେଲା। ଏଇଟା ଟିକେ ମନେ ରଖିଥିବ। 15 ନମ୍ବର, 16 ନମ୍ବର ଦେଖ, ତପନ କୁମାର ପଟ୍ଟନାୟକ କେଉଁ ନୃତ୍ୟ ଶୈଳୀ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ? କିଏ ନା ଛଉ। ଇଏ ହେଉଛି ଛଉ। ଦେଖ ଆମର ଆଉ ଗୋଟେ ଦେଖ, ଏଇ କେନ୍ଦୁଝରରେ ଅସନପାଟରେ ଦେଖ ଛଉ ନୃତ୍ୟ ଦେଖ ପ୍ରସିଦ୍ଧ ହେଲା। ଇଏ ବି ଛଉ। ତପନ କୁମାର ପଟ୍ଟନାୟକ କେଉଁ ନୃତ୍ୟ ଶୈଳୀ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ? ଛଉ ନାଟ ହେଲା। ଆମର ଓଡ଼ିଶାରେ କେଉଁଠି କହିଲେ ଅସନପାଟ, କେନ୍ଦୁଝର ଅସନପାଟ ହେଲା, ସେଇଠି ଛଉ ନାଚ ଦେଖ ହେଲା। 16 ନମ୍ବର ଗଲା। 17 ନମ୍ବର ଦେଖ ହେଲା, ଭାରତର 2011 ଜନଗଣନା ଅନୁଯାୟୀ ଡ୍ୟାସ୍ ଜନସଂଖ୍ୟାର ଅନୁପାତ 0.2 pp ଶତକଡ଼ା ପଏଣ୍ଟ ହ୍ରାସ ପାଇଛି। କେଉଁଠି ନା ଶିଖର ହେଲା, ଇଏ ହେଉଛି ଶିଖର। ଭାରତର 2011 ଜନଗଣନା ଅନୁଯାୟୀ ଶିଖ ଜନସଂଖ୍ୟାର ଅନୁପାତ 0.2 pp ଶତକଡ଼ା ହ୍ରାସ ପାଇଛି ହେଲା। 17 ନମ୍ବର ଗଲା। 18 ନମ୍ବର ଦେଖ, ନିମ୍ନଲିଖିତ କେଉଁଠି ଭାରତର ଆତ୍ପାଦିତ ଅର୍ଥ ନାୟିକା ସଂସ୍ଥାର ଏକ ଉଦାହରଣ ଅଟେ? କେଉଁଟା ନା ରାଜ୍ୟ ଖାଉଟି ସମସ୍ୟା ସମାଧାନ ଆୟୋଗ, State Consumer Dispute Redressal Commission ହେଲା। 18 ନମ୍ବର ଗଲା। 19 ନମ୍ବର ଦେଖ ହେଲା, କେଉଁ କ୍ରୀଡ଼ାରେ ବ୍ରେଷ୍ଟଷ୍ଟ୍ରୋକକୁ ଏକ ଶୈଳୀ ଭାବରେ ସ୍ଥାପିତ କରାଯାଏ? ସନ୍ତରଣ, ଏ ସୁଇମିଂ ହେଲା। କେଉଁ କ୍ରୀଡ଼ାରେ ଦେଖ ବ୍ରେଷ୍ଟଷ୍ଟ୍ରୋକକୁ ଏକ ଶୈଳୀ ଭାବରେ ସ୍ଥାପିତ କରାଯାଇଛି? କେଉଁଠି ନା ସନ୍ତରଣ, ସୁଇମିଂ। 19 ନମ୍ବର ଗଲା। 20 ନମ୍ବର ଦେଖ, ଡ୍ୟାସ୍ ଭର୍ଚୁଆଲ ମୋଡ଼ରେ ଭାରତର G20 presidency logo ଥିବା ଏବଂ ୱେବସାଇଟ୍ ଉନ୍ମୋଚନ କଲେ ନଭେମ୍ବର 22ରେ। କିଏ ନା ଆମର ନରେନ୍ଦ୍ର ମୋଦି ହେଲା, ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏଇଟା ଦେଖିବ, ଆଉ ଗୋଟେ ଦେଖିବ ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଯେତେଟା ବି ଯିବ ଦେଖିବ, ଏଇ ଯେଉଁ ଆସେନି ନା G20ର ହେଉଛି ଗୋଟେ ଗୋଲ ହେଇକି ଲେଖାଟା ଆସେନି ନା, ଗୋଟେ ଗଛ ଫଛ ଥିବ, ନରେନ୍ଦ୍ର ମୋଦି ଛାପାଟା ବି ପଳେଇ ଆସେ। ଏଟା କିଏ ଲଞ୍ଚ କରିଥିଲା ନା ନରେନ୍ଦ୍ର ମୋଦି ଲଞ୍ଚ କରିଥିଲା, ହେଲା। ଆଉ ଗୋଟେ ଦେଖ, ଏଠି ଦେଖ, ଏଇନା ଗୋଟେ ମନେ ପଡ଼ିଲା ଦେଖ, ହେଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଗୋଟେ ଦେଖ, ଆଉ ଗୋଟେ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କହିଦେଉଛି। ପ୍ରଥମ ଥର ହେଉଛି ପାଣ୍ଡୁବି। ଦେଖ, ପାଣ୍ଡୁବିରେ, ପାଣ୍ଡୁବି ମାନେ ପାଣ୍ଡୁବି ଯେତେବେଳେ ପାଣ୍ଡୁବି ଥିଲେ, ଯେତେବେଳେ ଥିଲେ ଆମର କିଏ ନା, ଆରେ ସାଇଣ୍ଟିଷ୍ଟ ଆମ, ରୁହ, ତା ନାଁଟା ମନେ ପଡ଼ିଲାନି। ପାଣ୍ଡୁବିରେ ଯାତ୍ରା କରିଥିଲା କିଏ ନା ଅବଦୁଲ କାଲାମ, ହେଲା। ଏପିଜେ ଅବଦୁଲ କାଲାମ ହେଉଛି ପ୍ରଥମ ଆମର ଗୋଟେ ପାଣ୍ଡୁବିରେ ସେ ପ୍ରଥମ ରାଷ୍ଟ୍ରପତି ହେଇକରି ପାଣ୍ଡୁବିରେ ଯାତ୍ରା କରିଥିଲା, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଏଇଟା ମନେ ରଖିଥାଉ, ଦ୍ରୌପଦୀ ମୁର୍ମୁ ବି, ହେଲା, ଦ୍ରୌପଦୀ ମୁର୍ମୁ ବି ଆମର ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ସେମାନେ ବି ପାଣ୍ଡୁବିରେ ବସିକି ପାଣିରେ, ମାନେ ସମୁଦ୍ର ଭିତରେ, ପାଣ୍ଡୁବି ତ ଜାଣିଥିବ, ଗୋଟେ ବଡ଼ ବଡ଼ ଜାହାଜଟା ପାଣି ଭିତରେ ସେଟା ଯାଏ, ହେଲା। ପାଣ୍ଡୁବି, ତାକୁ ପାଣ୍ଡୁବି କହନ୍ତି। ସେ ଭିତରେ ସେ ଯାଇକି ମାନେ ବୁଲିଛି, ହେଲା। ସିଏ ହେଉଛି, ଏଟା ବି ଗୋଟେ ମାନେ ଇତିହାସ ସେ ରଚିଛି, ହେଲା। ଏଇଟା ଗୋଟେ ଇତିହାସ ରଚିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ଆମର ସେକେଣ୍ଡ ଥର ପାଣ୍ଡୁବିରେ କିଏ ଯାତ୍ରା କରିଥିଲେ ନା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ଏଇଟା ହେଉଛି ଇତିହାସ କ୍ୱେଶ୍ଚନଟା ରଚି ଦେଇଛି, ଜାଣିଛ। ଏଇଟା ବି ଏକ୍ଜାମରେ ଏଥର ହେଉଛି ପାକ୍କା ଆସିପାରେ, ହେଲା। ଏକ ନମ୍ବର, ଏଇଟା ହେଉଛି ଏକ ନମ୍ବର ତୁମ ପାଇଁ, ହେଲା। ଡାଇରେକ୍ଟ ମନେ ରଖିଥାଅ ଏଇଟା। ସେକେଣ୍ଡ ଥର ପାଣ୍ଡୁବିରେ ଯାତ୍ରା କିଏ କରିଥିଲେ ନା ଦ୍ରୌପଦୀ ମୁର୍ମୁ। ଏଇଟା ଆସିବ ଦେଖ, ପ୍ରଥମ କରିଥିଲେ ଏପିଜେ ଅବଦୁଲ କାଲାମ, ସେକେଣ୍ଡ ହେଉଛି ଦ୍ରୌପଦୀ ମୁର୍ମୁ। ଏଇଟା ମନେ ରଖିଥିବ। ଆଉ ଦେଖ, ମ୍ୟାଥ୍ ଦେଖ, 1 ନମ୍ବର ଦେଖ, ହେଲା। ଏ ବି ଠାରୁ 4 ଗୁଣ ଦକ୍ଷ ଅଟେ ଏବଂ ସେମାନେ ଗୋଟିଏ କୋଠରୀର କାମକୁ 84 ବାଇ 15 ଦିନରେ ସମ୍ପୂର୍ଣ୍ଣ କରନ୍ତି, ହେଲା। ଏ ହେଉଛି 84 ଦିନ କାମଟା କରିଦିଏ, ବି ହେଉଛି 15 ଦିନରେ ସମ୍ପୂର୍ଣ୍ଣ କରିବ ବୋଧେ, ହେଲା। ଏକୁଟିଆ ଏ କାମଟିକୁ କେତେ ଦିନରେ ସମ୍ପୂର୍ଣ୍ଣ କରିବ? କେତେ ଦିନ? 7 ଦିନରେ କାମଟିକୁ ଶେଷ କରିଦେବ, ହେଲା। ଏ ହେଉଛି, ଏ ଦେଖ, ଏ ବି ଠାରୁ 4 ଗୁଣ ଦକ୍ଷ ଅଟେ। ଏ ବି ଠାରୁ 4 ଗୁଣ ଦକ୍ଷ ଅଟେ, ହେଲା। ଏ ସେହି କାମଟି କେତେ ଦିନରେ ସାରିବ ନା 7 ଦିନରେ ସାରିଦେବ, ହେଲା। 1 ନମ୍ବର ଗଲା। 2 ନମ୍ବର ଦେଖ, ଏକ ମିଶ୍ରଣରେ ଦୁଧ ଓ ଜଳର, ଦୁଧର ହେଉଛି ଅନୁପାତ ହେଉଛି କେତେ? 7, ଜଳର 9 ହେଲା ଅଛି। କିନ୍ତୁ ଦୁଧ ମିଶ୍ରଣର ମିଶିଯିବା କାରଣରୁ ଦୁଧର ଜଳପାତ, ହଁ, ଦୁଧ ଓ ଜଳର ଅନୁପାତ 11.9 ହୋଇଥାଏ। ପ୍ରାରମ୍ଭିକ ମିଶ୍ରଣରେ କେତେ ଶତକଡ଼ା ଦୁଧ ଯୋଗ କରାଯାଇଥିଲା? କେତେ ନା 25 ଶତକଡ଼ା। ଇଏ ହେଉଛି 2 ନମ୍ବର ମ୍ୟାଥ୍ କ୍ୱେଶ୍ଚନ୍ ଦେଖ। ଆଉ ଗୋଟେ ଦେଖ, 3 ନମ୍ବର ଦେଖ, ଗୋଟିଏ ଜିନିଷକୁ 4550ରେ ବିକ୍ରି କଲେ ହେଉଥିବା ଲାଭ ସେହି ଜିନିଷକୁ ହେଉଥିବା ଲାଭ, ହେଲା। ଏଟା ଏତିକିରେ ରହିଲା, ହେଲା। ଗୋଟିଏ ଜିନିଷକୁ 4550ରେ ବିକ୍ରି କଲେ ହେଉଥିବା ଲାଭ ସେହି ଜିନିଷକୁ 3290ରେ ବିକିଲେ ହେଉଥିବା କ୍ଷତିର 5 ଗୁଣ ଅଟେ, 5 ଗୁଣ ଅଟେ। 20 ଶତକଡ଼ା ଲାଭ କରିବା ପାଇଁ ସେହି ଜିନିଷକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ ନା 4200 ଟଙ୍କାରେ, ହେଲା। 20% ଶତକଡ଼ା ଲାଭ କରିବା ପାଇଁ ହେଲା, ହେଲେ କେତେ ଟଙ୍କାରେ ବିକିବାକୁ ପଡ଼ିବ ନା 4200 ଟଙ୍କାରେ ବିକିବା ପାଇଁ ପଡ଼ିବ। 4 ନମ୍ବର ଦେଖ, 17ଟି ସଂଖ୍ୟାର ହାରାହାରି 47 ଅଟେ, ହେଲା। 17ଟି ସଂଖ୍ୟାର ହାରାହାରି 47 ଅଟେ। ଯଦି ପ୍ରତ୍ୟେକ ସଂଖ୍ୟାକୁ 6 ଦ୍ୱାରା ଗୁଣନ କରାଯାଏ, ତେବେ ନୂତନ ହାର ନିର୍ଣ୍ଣୟ କର। କେତେ ଆସିବ ନା 282 ପଳେଇ ଆସିବ। ଯଦି ପ୍ରତ୍ୟେକ ସଂଖ୍ୟାକୁ 6 ଦ୍ୱାରା ଗୁଣନ କରାଯାଏ, ତେବେ ନୂତନ ହାରାହାରି ନିର୍ଣ୍ଣୟ କେତେ ଆସିବ ନା 282 ଆସିବ। ଇଏ ହେଉଛି 4 ନମ୍ବର ଗଲା। ଦେଖ, 5 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି 4.4, 7 ଓ 23 ଦ୍ୱାରା ବିଭାଜ୍ୟ ହେବ? ଏଠି କେଉଁଟା ହେବ? 600, ଦେଖ, 6457 ହେବ ନାହିଁ, 6245 ହେବ ନାହିଁ, 6490 ହେବ ନାହିଁ। କେଉଁଟା ହେବ ନା 6440 ହେବ, ହେଲା। 4, 7, 23 ଦ୍ୱାରା ବିଭାଜ୍ୟ ହେବ। ଏଠି ତ ନିଜେ ଫଟ କରି କାଲକୁଲେଟର ବି ମାରିଦେବ ନା, ପଳେଇ ଆସିବ। 5 ନମ୍ବର ଗଲା। 6 ନମ୍ବର ଦେଖ, ହେଲା। ଗୋଟିଏ କୁଲର କ୍ରୟ ମୂଲ୍ୟ ହେଉଛି 6400, ହେଲା। ଯଦି 24 ଶତକଡ଼ା ଲାଭ ହୁଏ, ତେବେ କୁଲରର ବିକ୍ରୟ ମୂଲ୍ୟ କେତେ ହେବା ଦରକାର? 7936। 24, ଦେଖ, 6400 ହେଉଛି ତାର ହେଉଛି କ୍ରୟ ମୂଲ୍ୟ। ତାକୁ 24 ଶତକଡ଼ା ଯଦି ଲାଭ ହେବା ପାଇଁ ବିକିବା ପାଇଁ ହେଲେ କେତେ ଟଙ୍କା ବିକିବାକୁ ପଡ଼ିବ ନା 7936 ଟଙ୍କାରେ ବିକିବା ପାଇଁ ପଡ଼ିବ। ଏ ହେଉଛି 6 ନମ୍ବର ଗଲା। ଦେଖ, 7 ନମ୍ବର ଦେଖ, ଗୋଟିଏ କୁକୁଡ଼ା ଗୋଟିଏ କୁକୁଡ଼ା ପାଳନ କେନ୍ଦ୍ରରେ 120ଟି କୁକୁଡ଼ା ଅଛନ୍ତି। ଆହୁରି 140ଟି କୁକୁଡ଼ା ମିଶାଇବା କାରଣରୁ କୁକୁଡ଼ା ପାଳନ କେନ୍ଦ୍ରରେ ଖର୍ଚ୍ଚ 4050 ଟଙ୍କା ବଢ଼ିଯାଏ ହେଲା। କିନ୍ତୁ ପ୍ରତି କୁକୁଡ଼ା ପିଛା ହାରାହାରି 3 ଟଙ୍କା, ହାରାହାରି ଖର୍ଚ୍ଚ 3 ଟଙ୍କା କମିଯାଏ। କୁକୁଡ଼ା ପାଳନ କେନ୍ଦ୍ରର ଅସଲି ଖର୍ଚ୍ଚ କେତେ ଥିଲା? 4140 ହେଲା। ଦେଖ, ଗୋଟିଏ କୁକୁଡ଼ା ପାଳନ କେତେ? 120ଟି କୁକୁଡ଼ା ଅଛନ୍ତି ହେଲା। ତାହାକୁ ଦେଖ, ଆଥରେ 120ଟା ଥିଲେ, 140ଟା ତାକୁ ମିଶାଇଲା, ଖର୍ଚ୍ଚ କଲା କେତେ? 4400, 4050 ଟଙ୍କା ହେଲା, ଖର୍ଚ୍ଚ ବଢ଼ିଲା ହେଲା। କିନ୍ତୁ ପ୍ରତି କୁକୁଡ଼ା ପିଛା ହାରାହାରି 3 ଟଙ୍କା, ପୁଣି 3 ଟଙ୍କା କମିଯାଏ। କୁକୁଡ଼ା ପାଳନ କେନ୍ଦ୍ର ଅସଲି ଖର୍ଚ୍ଚ କେତେ ଥିଲା ନା 4140 ଟଙ୍କା ହେଲା। ଅସଲି ଖର୍ଚ୍ଚ ଦୁଇଟା ଯାକ ମିଶାଇ ଦେଇକି ଏତିକି ଆସିଛି ହେଲା, ଏଇଟା ଧ୍ୟାନ ରଖ। ଆଉ ଗୋଟେ ଦେଖ, 8 ନମ୍ବର ଦେଖ। ଯେତେବେଳେ ଗୋଟିଏ ସଂଖ୍ୟାର କ୍ରମାନୁସାରେ 10 ଶତକଡ଼ା, 15 ଶତକଡ଼ା ଓ 56 ଶତକଡ଼ା ହ୍ରାସ ହୁଏ, ସେତେବେଳେ 20, ଦେଖ, ହଁ, 20,196 ହୁଏ। ଗୋଟିଏ କେତେ କହୁଛି, ସଂଖ୍ୟାଟି କେତେ? ଏଇଟା ଦେଖ, ପଳେଇ ଆସିଲା 60,000। ଦେଖ, ଡାଇରେକ୍ଟ ପଳେଇ ଆସିଲା। 8 ନମ୍ବର ଗଲା। 9 ନମ୍ବର ଦେଖ। ଯଦି 25 ଜଣ ଶ୍ରମିକ ଗୋଟିଏ କାନ୍ଥକୁ 10 ଦିନରେ ନିର୍ମାଣ କରନ୍ତି, ତେବେ ଜମି ଟିକେ କରିଦିଏ ରୁହ। ତେବେ ସମାନ କାନ୍ଥକୁ ନିର୍ମାଣ କରିବା ପାଇଁ 20 ଜଣ ଶ୍ରମିକକୁ କେତେ ଦିନ ଲାଗିବ କହୁଛି। କ୍ୱେଶ୍ଚନଟା ଆରାମସେ ବୁଝ ଟିକେ, ଦେଖ ହେଲା। 25 ଜଣ ଶ୍ରମିକ ଗୋଟିଏ କାନ୍ଥକୁ 10 ଦିନରେ ନିର୍ମାଣ କରନ୍ତି ହେଲା। 25 ଜଣ ଶ୍ରମିକ 10 ଦିନରେ ଗୋଟେ କାନ୍ଥଟାକୁ ସାରନ୍ତି ହେଲା। 25 ଜଣ 10 ଦିନ ସାରନ୍ତି ଇଏ। ତାପରେ କହୁଛି 20 ଜଣ ଶ୍ରମିକକୁ କେତେ ଦିନ ଲାଗିବ? 25 ଜଣଙ୍କୁ ଯଦି 10 ଦିନ ଲାଗୁଛି, 20 ଦିନ, 20 ଦିନ, 20 ଜଣ ଶ୍ରମିକକୁ କେତେ ଦିନ ଲାଗିବ ସେଇ କାନ୍ଥଟାକୁ ବନେଇକି? କେତେ ଦିନ ଲାଗିବ ନା 2 ଦିନ ଲାଗିବ। 25 ବାଇ 2 ଦିନ ହେଲା। ଇଏ ହେଉଛି 9 ନମ୍ବର ଗଲା। 10 ନମ୍ବର ଦେଖ। ଗୋଟିଏ ଚୋର ହେଲା 2ଟା ପିଏମ୍ରେ ଆସି ଗୋଟିଏ କାର୍ ଚୋରି କଲା। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଚଳାଇଲା ହେଲା। ଘଣ୍ଟା ପ୍ରତି 60, ଘଣ୍ଟା ପ୍ରତି ମାନେ 60 ଲେଖିଦେବ, 60, ହଁ, 70 ବେଗରେ ଚଳାଇଲା। 3ଟା ପିଏମ୍, 3ଟା ବେଳେ ସେ ଚୋରି କଥା ଜଣାପଡ଼ିଲା ଏବଂ କାର୍ ମାଲିକ ଆଉ ଗୋଟିଏ କାର୍ ଘଣ୍ଟା ପ୍ରତି 105 ବେଗରେ ପିଛା କଲା। ମାଲିକ କେଉଁ ସମୟରେ ଚୋରକୁ ଅତିକ୍ରମ କରିବ? ବୁଝିପାରିଲ କି ନାହିଁ? ବୁଝିପାରିଲ ନାହିଁ? 2ଟା ବେଳେ ଗୋଟେ ଚୋରଟା ହେଲା, ଘଣ୍ଟା ପ୍ରତି ଦେଖ, ଘଣ୍ଟା ପ୍ରତି 60 କିଲୋମିଟର ସେ ଯାଉଛି ହେଲା। ମାଲିକ ହେଉଛି, ମାଲିକକୁ ଜଣାପଡ଼ିଲା କେତେଟା ବେଳେ ନା 3ଟା ବେଳେ। 3ଟା ବେଳେ ତାକୁ ଜଣାପଡ଼ିଲା। ସିଏ ଯାଉଛି ଘଣ୍ଟା ପ୍ରତି 105 କିଲୋ, 105 ମାନେ ଗୋଟେ ଘଣ୍ଟାରେ 105 କିଲୋମିଟର ଆଗେ ଯାଉଛି ହେଲା। ତ ମାଲିକ ଚୋରକୁ ଧରିବା ପାଇଁ କେତେବେଳେ ସେ ତା ପାଖକୁ ପହଞ୍ଚି ପାରିବ ନା କେତେବେଳେ ନା 5ଟା ବେଳେ ଯାଇକି ପହଞ୍ଚି ପାରିବ। ଏଇଟା ମନେ ରଖିଥିବ। ଇଏ ହେଉଛି 10 ନମ୍ବର ଗଲା। 11 ନମ୍ବର ଦେଖ। 11 ନମ୍ବର ଦେଖ। 1100 ହରଣ 5 ପ୍ଲସ୍ 420 ହରଣ 2 ପ୍ଲସ୍ 550 ହରଣ 5ର ମୂଲ୍ୟ କେତେ? ପ୍ରଥମ ପ୍ରଥମ ତୁମେ ଏମିତିକା ମାଇଣ୍ଡ କେତେ ନେବ ନାହିଁ, ଡାଇରେକ୍ଟ କାଲକୁଲେଟର କରିଦେବ ହେଲା। ଏତିକିରୁ ଏତିକି କଲି, ଏତିକିରୁ ଏତିକି, କେତେ ଆସିଲା ନା 540। ଡାଇରେକ୍ଟ ପଳେଇ ଆସିଲା 540। 12 ନମ୍ବର ଦେଖ। ବାର୍ଷିକ 10 ଶତକଡ଼ା ସୁଧର ହାରରେ ଗୋଟିଏ ସୁଧର ହାରରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 7 ବର୍ଷ, 7 ବର୍ଷ ହେଲା ସରଳ ସୁଧ ଏବଂ 8 ବର୍ଷ ସରଳ ସୁଧ ପାର୍ଥକ୍ୟରେ 57 ଅଟେ। ମୂଳଧନ କେତେ? ବାର୍ଷିକ 10 ଶତକଡ଼ା ସୁଧର ହାରରେ ଏକ ନିର୍ଦ୍ଦିଷ୍ଟ ମୂଳଧନର 7 ବର୍ଷ ସରଳ ସୁଧ 8 ବର୍ଷ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ 57 ଅଟେ। ମୂଳଧନ କେତେ? 570 ଟଙ୍କା। ଟିକେ ମାଇଣ୍ଡ ଖେଳିବ, ପାଇଯିବ କ୍ୱେଶ୍ଚନ୍ ହେଲା। 12 ନମ୍ବର ଗଲା। 13 ନମ୍ବର ଦେଖ, 22 ସେମି ଭୂମି ଏବଂ ଏହି ଭୂମି ସଂଲଗ୍ନ ଉଚ୍ଚତା 15 ସେମି। ଗୋଟିଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ 22 ଦେଖ, ଇଏ ହେଉଛି 15 ବି ଅଛି। ସମକୋଣ କ୍ଷେତ୍ରଫଳ ନିର୍ଣ୍ଣୟ କର। ଉତ୍ତର କେଉଁଟା ଆସିଲା ନା 4ଟା ଆସିଲା, 165 ସେମି ହେଲା। 13 ନମ୍ବର ଗଲା। 14 ନମ୍ବର ଦେଖ, ଯଦି ଗୋଟିଏ ଜିନିଷର ମୁଦ୍ରିତ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଅନୁପାତ 13.9 ଅଟେ, ତେବେ ରିହାତି ଶତକଡ଼ା କେତେ? ଗୋଟିଏ ଜିନିଷର ମୁଦ୍ରିତ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ଅନୁପାତ ଦେଖ, ଅନୁପାତ 13.9 ଅଟେ ହେଲା, ତେବେ ରିହାତି ଶତକଡ଼ା କେତେ? ରିହାତିର ଶତକଡ଼ା କେତେ? ଗୋଟିଏ ଜିନିଷର ମୁଦ୍ରିତ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ହେଉଛି 13.9 ହେଲା ଧର, ତ କେତେ ଆସିବ? 30.77 ଶତକଡ଼ା ପଳେଇ ଆସିବ ହେଲା। ରିହାତି ଶତକଡ଼ା କେତେ? 30.77 ଶତକଡ଼ା ହେଲା। 15 ନମ୍ବର ଦେଖ, 520 ହରଣ, ଏଟା ହେଉଛି ଆଗରୁ ଗୋଟେ ଏମିତି କ୍ୱେଶ୍ଚିନ୍ଟା ଯାଇଛି। 520 ହରଣ 10 ପ୍ଲସ୍ 25 ହରଣ 7 ମାଇନସ୍ 62 ଗୁଣନ 3ର ମାନ କେତେ? 41। ଏଟା ପଡ଼ିକି ବାହାରିଯିବ ଗା। 16 ନମ୍ବର ଦେଖ, ଅଭିଷେକ ତାର ଲାପଟପରେ ମୁଦ୍ରିତ ମୂଲ୍ୟକୁ କ୍ରୟ ମୂଲ୍ୟ ଠାରୁ 70% ଅଧିକ ରଖେ। ସେ ତାର ଗ୍ରାହକଙ୍କୁ ପ୍ରତି ମୂଲ୍ୟ ଉପରେ 25% ରିହାତି ଦିଏ। ତ ଲାଭ କେତେ ଶତକଡ଼ା? 35%। ଗୋଟେ ଗୋଟେ ଦୋକାନରେ ଦେଖିବନି କି 30%, 50%, 60% ଅଫ୍ ଲେଖା ହେଇଥାଏ, କିନ୍ତୁ ରେଟ୍ କିନ୍ତୁ ଭରିନି ଥାଏ, କିନ୍ତୁ ଲୋକ ଜାଣିପାରନ୍ତି ଏଇଟା ହେଉଛି ଲୋଭ ଗୋଟେ ଗୋଟେ ହେଲା। 16 ନମ୍ବର ଗଲା। 17 ନମ୍ବର ଦେଖ, 3 4 ପ୍ଲସ୍ 2 42, 42 ମାଇନସ୍ 4 9 ମାଇନସ୍ ମୂଲ୍ୟ କେତେ? 72। 17 ନମ୍ବର କୋଉଟା ନା 72। 18 ନମ୍ବର ଦେଖ, ଗୋଟିଏ ବ୍ୟାଗରେ କଳା ଓ ଧଳା ବଲ୍ର ଅନୁପାତ, କଳା ବଲ୍ର ଅନୁପାତ 7, ଧଳା ବଲ୍ର 4 ଅଟେ। ଯଦି 44ଟି ଧଳା ବଲ୍ ଅଛି, କେତେଟା ନା 44ଟି, ଗୋଟିଏ ବ୍ୟାଗରେ କଳା ଓ ଧଳାର ଅନୁପାତ ଦେଖ, କଳା ହେଉଛି 7, ଧଳା ହେଉଛି 4 ହେଲା। ଯଦି 44ଟି ଧଳା ବଲ୍ ଅଛି, ତେବେ ବ୍ୟାଗରେ ମୋଟ ବଲ୍ ସଂଖ୍ୟା ନିର୍ଣ୍ଣୟ କର। 121ଟା ହେଲା। ତେବେ ବ୍ୟାଗରେ କେତେ ବଲ୍ ଅଛି ଟୋଟାଲ ନା 121ଟା। 19 ନମ୍ବର ଦେଖ, ଯଦି ଏ ଏ ଶତକଡ଼ା 9604 ଅଟେ, ତେବେ ଏର ମୂଲ୍ୟ କେତେ? 980। 19 ନମ୍ବର ଗଲା। ଦେଖ, ଏ ଏ ଯଦି ଏ ଏର ଶତକଡ଼ା 9404 ଅଟେ, ତେବେ ଏର ମୂଲ୍ୟ କେତେ? 980। 10 ନମ୍ବର ଦେଖ, 9000 ମୂଳଧନ ଉପରେ 2 ବର୍ଷ ପାଇଁ ବାର୍ଷିକ 32% ସୁଧର ହାରରେ ଚକ୍ରାବୃତ୍ତି, ଇଏ ଅଛି ଚକ୍ରବୃତ୍ତି। ଦେଖ ଚକ୍ରାବୃତ୍ତି ନିୟମ ଦେଖ, ଚକ୍ରବୃତ୍ତି ସୁଧ କେତେ ହେବ? ଚକ୍ରବୃତ୍ତି ନିୟମ ବି ଅଛି ହେଲା, 6681.6 ହେଲା ବାର୍ଷିକ ସୁଧ ହାର। ଏ 20 ନମ୍ବର ଗଲା। ଦେଖ ଆଉ ଗୋଟେ ଦେଖ, ଯେଉଁମାନେ ବି ନୂଆ ପିଲା ଗୁଡ଼ାକ ଦେଖ, ତୁମେ ଚାହିଁଲେ ତୁମେ ପାର୍ଟ ଡିରେ ଯଦି ଇଂଲିଶରେ ନେବା କଥା ତୁମେ ଇଂଲିଶ ନେବ, ନାଇଁ ତ ହିନ୍ଦୀ ବି ଅପସନ୍ ଅଛି ହେଲା। ତୁମେ ଯଦି ଇଂଲିଶରେ ଯଦି ନେବି କହିବ, ଆଉ ଗୋଟେ ଦେଖ ଲାଷ୍ଟଟା ହେଉଛି ଇଂଲିଶ। ଦେଖ ଇଂଲିଶ ଆଉ ହିନ୍ଦୀ ତୁମେ ଦୁଇଟାର ଯେଉଁଟା ନିଜର ପସନ୍ଦ। ପ୍ରଥମ ଆସିଲା ରିଜନିଂଟା ଯିବ, ଜିକେ ବି ଯିବ, ତାପରେ ମ୍ୟାଥ୍ ଆସିବ ହେଲା। ମ୍ୟାଥ୍ ପରେ ପାର୍ଟ ଡି ଭାଗଟା ତୁମେ ସେ ଅପସନ୍ ଦେଇଦେବ, ତୁମେ ଇଂଲିଶ ନେବ କି ହିନ୍ଦୀ ନେବ।
ତୁମେ ଯଦି ଇଂଲିଶରେ ଯଦି ନେବି କହିବ, ଇଂଲିଶ ମାରିବ, ଟ୍ୟାପ୍ କରିବ। ଯଦି ହିନ୍ଦୀ ମାରିବି କହିବ, ହିନ୍ଦୀରେ ଟ୍ୟାପ୍ କରିବ। ଏଟା ଦେଖ, ଇଂଲିଶଟା ଦେଖ, ଏଟା ଇଂଲିଶ ଅଛି। ମୁଁ ଟିକେ ଇଂଲିଶ ନେଇନି, ମୁଁ ଟିକେ ହିନ୍ଦୀ। ଏଟାର ହିନ୍ଦୀ ଲିଆ ହେଇଛି। ଏଟା ଦେଖ, ଇଂଲିଶର କ୍ୱେଶ୍ଚନ୍ ଦେଖିଦିଅ ଟିକେ। 1 ନମ୍ବର ଦେଖ ଏମିତି, 2 ନମ୍ବର ଦେଖ ଏମିତି, 3 ନମ୍ବର ଦେଖ, fill up the blank with most appropriate option। ଦେଖ ହେଲା, ଜର୍ଣ୍ଣି ଆସିଲା। ଆଉ ଦେଖ, ହିନ୍ଦୀ ବି ଦେଖ, ମୁଁ ଦେଖାଇ ଦେଉଛି। କୁଆଡ଼େ ଗଲା 14 ନମ୍ବର? ଇଏ ଦେଖ, ପାର୍ଟ ଡି ଦେଖ, ହିନ୍ଦୀ ଦେଖ। ଇଏ ହେଉଛି ହିନ୍ଦୀ ଦେଖ, ଜାଣିଲ? ଏଇଟା ହେଉଛି ହିନ୍ଦୀ। ତମେ ଯଦି ଇଂଲିଶରେ ଦେବା କଥା ଇଂଲିଶରେ ଦେବ, ହିନ୍ଦୀରେ ଦେବା କଥା ହେଲେ ହିନ୍ଦୀରେ ଦେବ। ବୁଝିପାରିଲ ତ? निम्नलिखित प्रश्न में दिए गई चार विकल्पों में उसी विकल्प का चयन कीजिए, चयन करें जो दिए गई महावीर अर्थ को सर्वश्रेष्ठ रूप में युक्त करता है। ହେଲା, कलेजे पर पत्थर रखना, ये अच्छी देखो, ये ହେଉଛି रूढ़ी देखो, कलेजा पर पत्थर रखना, धैर्य धारण कर रखना, धैर्य धारण करना। ହେଲା, ଧୈର୍ଯ୍ୟ ରଖ କହୁଛି। ହେଲା, कलेजा पर पत्थर रखना मतलब ଧୈର୍ଯ୍ୟ ଧର ବା ଧୈର୍ଯ୍ୟ, ଆମ ଯେମିତି ଓଡ଼ିଆରେ କହ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧାରଣ କର। ହେଲା, ଧୈର୍ଯ୍ୟ ଧାରଣ କରନା। ଆଉ ଇଏ ଦେଖ, 2 ନମ୍ବରଟା ଦେଖ, निम्नलिखित प्रश्न में दिए गए चार विकल्पों में से उस विकल्प का चयन कीजिए दिए गए मुहावरे अर्थ को सर्वश्रेष्ठ रूप से व्यक्त करता है। ହେଲା, चिपकी रहना, चिपकी रहना ମାନେ ପାଖରେ ପାଖରେ ରହିବ, मतलब साथ साथ रहना, चिपके रहना। ବୁଝିପାରିଲ ତ? ଇଏ ହେଉଛି ହିନ୍ଦୀ କ୍ୱେଶ୍ଚନ୍, ଏମିତି ଅଛି। दिए गए वाक्यों में से गलत वर्तनी के ज्ञात कीजिए। प्रकृति का सौंदर्य देखते हैं बनता है। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିଲେ ବନେ କି? ଏଟା ଗଲତ କୋଉଟା ଆସିଛି ନା ସୌନ୍ଦର୍ଯ୍ୟ, प्राकृतिक का सौंदर्य देखते ही बनता है। ତ ଗଲତ କୋଉଟା ଆସିଛି? ସୌନ୍ଦର୍ଯ୍ୟ। ହେଲା, ବାସ୍, ଇଏ ହେଉଛି ହିନ୍ଦୀ କ୍ୱେଶ୍ଚନ୍। ହଉ ପିଲେ, ଦେଖ, ଯାହାକୁ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ହେଲା, ଇଏ ହେଉଛି SSC ଜିଡିର ମାନେ ଟୋଟାଲ୍ କ୍ୱେଶ୍ଚନ୍ ଦେଖେଇଲି। ହେଲା, ରିଜନିଂରୁ ତ ଜିକେ, ମ୍ୟାଥ୍, ଇଏ ହେଉଛି ହିନ୍ଦୀ ବି ଦେଖ, ହିନ୍ଦୀ ବି ଦେଖେଇଦେଲି। ହେଲା, ପସନ୍ଦ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆପଣଙ୍କ ପାଇଁ ବହୁତ ମେହନତ କରେ ଡେଲି ଗୋଟେ କ୍ୱେଶ୍ଚନ୍ ପାଇଁ ଭିଡ଼ିଓ ଆଣିବା ପାଇଁ। ଦେଖ, ଏଇ ମଝିରେ ଆଉ ଗୋଟେ ଚାଟ୍ ବୋର୍ଡ଼ କରିଥିଲି କି SSC ଜିଡିର କ୍ୱେଶ୍ଚନ୍ ଦରକାର କି ଓଡ଼ିଶା ପୋଲିସର, ପିଲାମାନେ ମାରିଥିଲେ SSC ଜିଡିର। ଦେଖ, ତୁମ ପାଇଁ ଆଣିଦେଇଛି, ଆରାମସେ ପାଠ ପଢ଼ାପଢ଼ି କର। 2026ରେ ନିଶ୍ଚୟ ଯେମିତି ହେଲେ ଚାକିରିଟିଏ ବଜାଇବା ପାଇଁ ନିହାତି ରଖ। ଦେଖ ହେଲା, ଯିଏ ବି ସବୁବେଳେ ପାଠ ପଢ଼େ, ସେ ଖାଲି ପାଠ ପଢ଼େ ଯାହା, ତାର ବି କିଛି ଗୋଟେ ସ୍ୱପ୍ନ ଥାଏ, ମୁଁ ଗୋଟେ ବଡ଼ ହେଲେ ମୁଁ ଏମିତି କରିବି, ସେମିତି କରିବି। ନିଶ୍ଚୟ ତୁମର ସ୍ୱପ୍ନ ପୂରଣ ହେବ। ଦେଖ ପିଲାମାନେ, ଆରାମସେ ଲାଗି ପାତିକିରି ପାଠ ପଢ଼। ହେଲା, ମୁଁ ଏମିତି ମଝିରେ ମଝିରେ ଡେଲି କ୍ଲାସ୍ ଗୋଟେ ଯାହା ନେଇକି ଆସିବି। ଦେଖ ହେଲା, ବର୍ତ୍ତମାନ ଯେଉଁ ଦେଖ ଭିଡ଼ିଓଟା ବହୁତ, ଦେଖ ଘଣ୍ଟେ ଖଣ୍ଡେ ହେଇଗଲାନି, କେତେ 43 ମିନିଟ୍ ହେଲାନି ଭିଡ଼ିଓଟା ବି। ମୁଁ ମଝିରେ ମଝିରେ ରିଜନିଂର ବି କ୍ୱେଶ୍ଚନ୍ ଆଣିବି, ଜିକେ ଆଣିବି। ଆଉ ଗୋଟେ ଦେଖ, ଜିକେର ବି ଭଲ ଭଲ କ୍ୱେଶ୍ଚନ୍ ଆଣିବି, ରହିଥାଉ। ଜିକେ ବି ଆସିବ, ଯେମିତି କ୍ୱେଶ୍ଚନ୍ ଆସିବ। ହେଲା, ରିଜନିଂ, ମ୍ୟାଥ୍ ଆଉ ହିନ୍ଦୀର ବି କ୍ୱେଶ୍ଚନ୍ ଆଣିବି। ହେଲା, ଟେନସନ୍ ନେବନି, ଆରାମସେ ପାଠ ପଢ଼। ହେଲା, ଆରେ ତୁମ ଭାଇ ଅଛି, କିଛି ଟେନସନ୍ ନିଅ ନାହିଁ। ତୁମେ ପାଠ ପଢ଼, ମୁଁ କ୍ୱେଶ୍ଚନ୍ ଆଣୁଛି, ମୁଁ ଆଣୁଛି। ହେଲା, ଟେନସନ୍ ନେବାର କିଛି ଦରକାର ନାହିଁ। ହେଲା, ଆରାମସେ ପାଠ ପଢ଼।